ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
କର୍କଟ ରାଶି, ସେକେଣ୍ଡ ଘରେ କେତୁ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ଅଷ୍ଟମ ଘରେ ରାହୁ ଅଛନ୍ତି, ନବମ ଘରେ ଶନି ଅଛନ୍ତି, ଗୁରୁ ଦ୍ୱାଦଶ ଘରେ ଅଛନ୍ତି, ଭାଗ୍ୟର ସ୍ୱାମୀ ବୃହସ୍ପତି ତ 2026ରେ ଫାଷ୍ଟ ଘରକୁ ଆସିବେ, ତ ସେକେଣ୍ଡ ଜୁନ୍କୁ ଟ୍ରାନଜିଟ୍ କରିବେ। ପୁରା ବର୍ଷ, ପୁରା 12 ବର୍ଷକୁ ଥରେ ହୁଏ। ଗୁରୁ ମାର୍ଗୀ ହୋଇକି ପ୍ରଥମରେ ବସିବେ, ପ୍ରଥମ ଘରେ ବସିବେ। ଭାଗ୍ୟର କଣ୍ଟ୍ରୋସିପ୍ ମାନେ ଭାଗ୍ୟକୁ ନେଇ ଆପଣଙ୍କର ଚନ୍ଦ୍ରମାରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଦେଖାଦେଉଛି, ବନିବ। ଆପଣଙ୍କର 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ ଦ୍ୱାଦଶ ଘରକୁ ଗୁରୁ। 5 ବର୍ଷ ଷ୍ଟାର୍ଟିଂରୁ ଆପଣଙ୍କୁ କ'ଣ ଫରେନ୍ କଣ୍ଟ୍ରି ଯାତ୍ରା ବା ବିଦେଶ ଯାତ୍ରା ଗତି କରିପାରନ୍ତି। ଆପଣଙ୍କ କାମକୁ ନେଇକି, ବିଜନେସ୍କୁ ନେଇକି ଆପଣଙ୍କର କନସେଟିଭ୍ କରିପାରନ୍ତି, ମାନେ ଗ୍ରୋଥ୍ ହୋଇପାରେ, ଗ୍ରୋଥ୍ ଦେଖିବାକୁ ମିଳିବ। ଆପଣଙ୍କର ଏକ୍ସଟ୍ରା ଇନକମ୍, ଯେଉଁ ଇନକମିଂ କରିବାକୁ ଚାହୁଁଛନ୍ତି, ଇନକମ୍ ଏକ୍ସଟ୍ରା, ତାହା ବି ଦେଖିବାକୁ ମିଳିବ। ଆପଣ ମାନେ ବିଜନେସ୍ରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହା ବି ମାନେ କରିପାରିବେ। ବହୁତ ଅଧିକ ଭଲ ରେସ୍ପନ୍ସିବୁଲ୍, ମାନେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ତ ଖର୍ଚ୍ଚ ମଧ୍ୟ ଦେଖାଦେବ ମସ୍ତିରେ ନିଜ ପାଇଁ ମଧ୍ୟ, କିନ୍ତୁ ଏକ୍ସପ୍ଲେନେସନ୍ରେ ଆପଣ ମାନେ ଆପଣ ନିଜକୁ ନିଜେ ଏକ୍ସପ୍ଲେନେସନ୍ କରିପାରନ୍ତି। କହିବେ ସେକେଣ୍ଡ ଜୁନ୍ ପରେ ଯେତେବେଳେ ପ୍ରଥମ ଗୃହକୁ ଆସିବେ ବୃହସ୍ପତି, ତେବେ ଆପଣଙ୍କ ପାଇଁ ଗୋଟେ ବରଦାନ ବା ମାନେ ଚମତ୍କାର ଆସିବ। ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଯିବ। ମୁମେଣ୍ଟ ଗୋଟେ ଟାଇପ୍ର ମାନେ ବହୁତ ଚେଞ୍ଜେସ୍ ଆସିବ। ବୃହସ୍ପତି ସିଧା ଭାଗ୍ୟ ସ୍ଥାନକୁ ଦେଖିବେ, ଯାହାକି କାମ କରନ୍ତି, ଆପଣଙ୍କର ଯାହା ବି କାମ କରିବେ, ଯାହା ବି ଆପଣ କାମ କରିବେ, ଆପଣଙ୍କର ମାନେ ପ୍ରଫେସନାଲ୍ ଲାଇଫ୍କୁ ହଉ, ଆପଣଙ୍କ ହାତରେ ବହୁତ ମାନେ ଭଲ ଅଛି। କାହିଁକିନା ଆପଣଙ୍କର କ'ଣ, ଆପଣ କିଏ ଡକ୍ଟର ଅଛନ୍ତି କି ଇଞ୍ଜିନିୟର ଅଛନ୍ତି, ଯିଏ ଯାହା ବି ଅଛନ୍ତି, ପ୍ରଫେସନାଲ୍ ଲାଇଫ୍କୁ ନେଇକି ଆପଣଙ୍କର ହଉ, ସବୁ ଆପଣଙ୍କର ହାତରେ ଥିବ, ସବୁ ବହୁତ ଭଲ ହେବ। ଗୋଲ୍ଡେନ୍ ଟାଇମ୍ ଆପଣଙ୍କର ଆସୁଛି, ଗୋଲ୍ଡେନ୍ ଟାଇମ୍ ବି ଭଲ ଅଛି। ଆପଣ ଯାହା କିଛି କରିବେ, ଆପଣଙ୍କର ସବୁ କିଛି ସାଥ ଦେବ, ସପୋର୍ଟ ରହିବ। ଶିକ୍ଷା ବିଷୟରେ କହିବାକୁ ଗଲେ ପଞ୍ଚମ ଘରେ ମଙ୍ଗଳ ଷଷ୍ଠରେ ଅଛନ୍ତି, କିନ୍ତୁ ପରିବର୍ତ୍ତନ କରିବେ 16 ଜାନୁଆରୀରୁ 24 ଫେବୃଆରୀ, ସେତେବେଳେ ମଙ୍ଗଳ ଉଚ୍ଚରେ ରହିବେ। ଆପଣଙ୍କର ଇନାଗ୍ରେଟିକ୍ ରହିଛି। ଯଦି ଏ ସମୟରେ ଆପଣ ଏକ୍ଜାମ୍ ଅଛି ତ ବହୁତ ଭଲ ରହିବ। ତାପରେ 24 ଫେବୃଆରୀରୁ 3 ଏପ୍ରିଲ ମଙ୍ଗଳ ତୃତୀୟ ଘରକୁ ରହିବେ, ରାହୁଙ୍କ ସାଙ୍ଗରେ ରହିବେ। ଏ ସମୟରେ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ଧ୍ୟାନ ଦେବାର ଅଛି। ଆପଣଙ୍କର ଯେମିତି ଷ୍ଟୋମାଚ୍ ଇନଫେକ୍ସନ୍ କି ଇନଫେକ୍ସନ୍, ମୁଣ୍ଡ ବିନ୍ଧା, ପିଠି ବିନ୍ଧା, ଅଣ୍ଟା ବିନ୍ଧା କି ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଏସବୁ ଆପଣଙ୍କୁ ଟିକେ ଦେଖା ଦେଇପାରେ ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ। କାହିଁକିନା ରାହୁ ମଙ୍ଗଳ ଆପଣଙ୍କର ମାନେ ଦୋଷ, ଅଙ୍ଗସଙ୍ଗ ଦୋଷ ବନାଉଛନ୍ତି। ଆପଣଙ୍କର କ'ଣ ଦାନ୍ତ ବିନ୍ଧା ସମସ୍ୟା, ଆଖି ଜଳାପୋଡ଼ା, ମାନେ ଆଖିର କିଛି ପ୍ରୋବ୍ଲେମ୍। ଏ ସମୟରେ ଆପଣଙ୍କର ଲଭ୍ ରିଲେସନରେ ମଧ୍ୟ ମାନେ ଷ୍ଟ୍ରଙ୍ଗ ମଧ୍ୟ ଆପଣଙ୍କର ଟିକେ ସମସ୍ୟା ଉପୁଜିପାରେ। ଏ ସମୟ 2026 ଆପଣଙ୍କ ପାଇଁ ସାବଧାନର ସମୟ। ଆପଣଙ୍କୁ ଆପଣଙ୍କ ରିଲେସନସିପ୍କୁ ନେଇକି ଏବଂ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଟ୍ରାଭେଲିଂ ଯଦି କରୁଛନ୍ତି ହେଲେ ଆପଣ ଟିକେ ପେଟ ଜନିତ ସମସ୍ୟା ଦେଖା ଦେଇପାରେ, ଛୋଟ ଛୋଟ ଜିନିଷ। ଆଉ ଲଭ୍ ରିଲେସନରେ ଯଦି ଝଗଡ଼ା ଝାଣ୍ଟି ହେଉଛି, ଝଗଡ଼ା ଝାଣ୍ଟି ହେଇଥିଲା, ସେଗୁଡ଼ା ବି ଦେଖା ଦେଇପାରେ। ଆପଣଙ୍କର ମାନେ ସିଏ କିଛି କହୁଥିଲେ, ଆପଣ କିଛି କହୁଥିଲେ, ପଡ଼ୁନଥିଲା, ଏମିତି କିଛି ଛୋଟ ଛୋଟ ସମସ୍ୟା ଆପଣଙ୍କ ଭିତରେ ଦେଖା ଦେଇପାରେ। ପରେ ମଙ୍ଗଳ ଯିବେ ନବମ ଘରକୁ ଚାଲିଯିବେ। ତ 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ରହିବେ। ଏ ସମୟ ଆପଣଙ୍କର ମାନେ ହାଇ କ୍ୱାଲିଟି ଏଜୁକେସନକୁ ନେଇକି ବହୁତ ଭଲ ରହିବ। ଆପଣଙ୍କ ଯଦି ଫ୍ୟାମିଲି ପ୍ଲାନିଂକୁ ନେଇକି ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଯଦି ଥିଲା, ସେସବୁ ସଲ୍ଭ ହେଇଯିବ। ଆପଣଙ୍କର ବୈବାହିକ ଜୀବନରେ ହେଉ କି ଆପଣଙ୍କ ପ୍ରେମ ଜୀବନରେ, ଯାହା ବି କିଛି ହେଉ, ଆପଣଙ୍କର ଭଲ ରହିବ। ଆପଣଙ୍କର ଯଦି ଟିଚରସିପ୍ କରୁଛନ୍ତି କି ITI କରୁଛନ୍ତି, ଡକ୍ଟର ଅଛନ୍ତି, ମାନେ ସିଙ୍ଗିଂ ଲାଇନରେ ଯାଉଛନ୍ତି କି ଆପଣ ଯାହା ବି କିଛି କରୁଛନ୍ତି, ଭଲ ଦେଖାଯିବ। ମଙ୍ଗଳ ମିତ୍ର ଘରେ ପ୍ରବେଶ କରିବେ, ତ ଶନି ସାଙ୍ଗରେ ଥିଲେ ଫଳ ଦେବେ। ତାପରେ ମଙ୍ଗଳ ଦଶମ ଗୃହକୁ ପ୍ରବେଶ କରିବେ, ରାଜଯୋଗ, ରୁଚକ ରାଜଯୋଗ ବନେଇବେ। ତ 10 ମେରୁ 20 ଜୁନ୍ ମେଷ ରାଶିରେ ପ୍ରବେଶ କରିବେ। ଏ ସମୟ ଆପଣଙ୍କୁ ସଫଳତା ଆଣିବ। ପୁରା ଏକ ବର୍ଷରେ ଏକ ମାସ ହୋଇଥାଏ। କ୍ୟାରିୟରରେ ସଫଳତା ଆଣିବ। ଏ ସମୟରେ ପ୍ରମୋସନ୍, ଆଚିଭମେଣ୍ଟ, ଜବ୍ ଯଦି ନାହିଁ ଜବ୍ ମିଳିବ, ଜବ୍ ଯଦି ଅଛି ଆପଣଙ୍କୁ ପ୍ରମୋସନ୍ ଦେବ, ଆପଣଙ୍କ ବସ୍ ଠାରୁ ଆଚିଭମେଣ୍ଟ ମିଳିବ, ପ୍ରଶଂସା ମିଳିବ, ସବୁ କିଛି କରେଇବ। 10 ମେରୁ ବା 10 ମେରୁ 20 ଜୁନ୍ ଲେଖି ନିଅନ୍ତୁ। ଏ ଟାଇମ୍ ଆପଣଙ୍କର ପରଫେକ୍ଟ ଟାଇମ୍ ରହିବ, ଆପଣଙ୍କ ପାଇଁ ସଫଳତା ଆଣିବ। ତ ଲକ୍ଷ୍ୟକୁ ପ୍ରାପ୍ତି କରିବେ। କେବଳ 20 ଜୁନ୍ ନୁହେଁ, ଆଉ 45 ଦିନ ମିଶାଇ ଦିଅନ୍ତୁ, 15 ଅଗଷ୍ଟ ପର୍ଯ୍ୟନ୍ତ ଭଲ ଅଛି। କ୍ୟାରିୟରରେ ବହୁତ ଭଲ ଉନ୍ନତି ଦେଖାଯାଉଛି, କ୍ୟାରିୟର ବହୁତ ଭଲ ଅଛି। ଯଦି ରାଜନୀତି କରୁଛନ୍ତି କ୍ୟାରିୟରରେ ଏବଂ ଗଭର୍ଣ୍ଣମେଣ୍ଟ କ୍ୟାରିୟର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ମାନେ ଆପଣ ଗଭର୍ଣ୍ଣମେଣ୍ଟକୁ ନେଇ କଥା କହିବି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। 14 ଏପ୍ରିଲରୁ 15 ମେ, 15, ସରି, 15 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ'ଣ ରାଜଯୋଗ ବା ରାଜନୀତି ବା କ୍ୟାରିୟରରେ କିମ୍ବା ବହୁତ ବଡ଼ ଆପଣଙ୍କର ପଦବୀରେ ଅଛନ୍ତି, ଆପଣଙ୍କର ପାଇଁ ଏ ସମୟ ବହୁତ ଭଲ ରହିଛି। ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ରାଜନୀତିରେ ହେଉ, କ୍ୟାରିୟରରେ ହେଉ, ଯାହା ବି କିଛି କରିବାକୁ ଚାହୁଁଛନ୍ତି, ବହୁତ ଭଲ ଦେଖାଯାଉଛି। ରାହୁ ଅଷ୍ଟମରେ ଅଛନ୍ତି, କେତୁ ଦ୍ୱିତୀୟ ସେକେଣ୍ଡ ଘରେ ଅଛନ୍ତି। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ଅଷ୍ଟମ ଘରେ ହିଁ ରହିବେ। ରାହୁ ଅଷ୍ଟମରେ ବସିବେ ମାନେ ଏବଂ ସେକେଣ୍ଡ ଗୃହକୁ ଦେଖିବେ ମାନେ ଆପଣଙ୍କର ଦାନ୍ତ ସମସ୍ୟା, ଖଣ୍ଡିଆ ଖାବରା ହେବା, ଖାସ କରି ରାହୁ ଏବଂ ମଙ୍ଗଳ ଗୋଟେ ବସିବେ ମାନେ ଅଙ୍ଗର କିଛି ଦୋଷ ଦେଖାଦେଇପାରେ। ତେଣୁ ଆପଣଙ୍କୁ ନିଆଁ, ଅଗ୍ନି ବା ଆପଣ ଟିକେ କାମକୁ, ସେଇ କାମକୁ ଟିକେ ସାବଧାନ ରହିବାକୁ ପଡ଼ିବ। 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ କୌଣସି କାମରେ ଜଲ୍ଦିବାଜି କରନ୍ତୁ ନାହିଁ, ମାନେ କିଛି ଜଲ୍ଦି କରନ୍ତୁନି। କରୁଛନ୍ତି କାମ କରନ୍ତୁ, ମାନେ ଦେଖି ଚାହିଁକି କରନ୍ତୁ, ସବୁ ଠିକ୍ ହେବ। ଏମିତି ଜଲ୍ଦି କରିଦିଅନ୍ତୁନି। ତ କେତୁ ଦ୍ୱିତୀୟରେ ଅଛନ୍ତି, ତ ଆପଣ କେତୁ କ'ଣ ଆପଣଙ୍କୁ ଚାଲାକ ଚତୁର ବନାନ୍ତି, କମ୍ୟୁନିକେସନ୍ ବହୁତ ଭଲ ମାନେ ବନେଇବ, ଟିଚରିଂ ଲାଇନ୍କୁ ନେଇକି ବହୁତ ଭଲ ରହିବ। ଖାସ କରି ଯଦି ବୃହସ୍ପତି ସେକେଣ୍ଡ ଜୁନ୍ ପରେ ଫାଷ୍ଟ ଘରକୁ ଆସିବେ, ତାପରେ ଆପଣଙ୍କର କ'ଣ ବିବାହ ଯୋଗ ବନଉଛି, ବହୁତ ଭଲ ଆସିବ ଆପଣଙ୍କ ପାଇଁ। ଯଦି ଆପଣ କିଏ ବିବାହ କରିନାହାନ୍ତି କି ବିବାହ ପ୍ରସ୍ତାବ ଆସୁଛି କି ବିବାହରେ କିଛି ଗଣ୍ଡଗୋଳ ଥିଲା, ଆପଣଙ୍କ ପାଇଁ ଏଇ ସମୟ ବହୁତ ଭଲ ଅଛି। ଏ ବର୍ଷ ପୁରା ଭଲ ଅଛି, ଆପଣଙ୍କର ବିବାହ ମଧ୍ୟ ଶୀଘ୍ର ହୋଇଯାଇପାରେ। ତ ଉପାୟ ଆସନ୍ତୁ ଜାଣିବା। ଦେଖନ୍ତୁ, ସକାଳ ପ୍ରାତଃ ଓମ୍ ନମ ଶିବାୟ ଜପ କରନ୍ତୁ। ମାନେ ସକାଳେ ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। କେତେ ଥର? 108 ଥର। ହନୁମାନ ଚାଳିଶା ପାଠ କରନ୍ତୁ। ବିଷ୍ଣୁ ସ୍ତୋତ୍ର ସହସ୍ର ନାମ ଜପ କରନ୍ତୁ। ଚନ୍ଦ୍ରମା ବୀଜ ମନ୍ତ୍ର 108 ଜପ କରନ୍ତୁ। ଆଉ ମୁଁ ସବୁବେଳେ କହିଛି, ପ୍ରତ୍ୟେକ ଥର ସୂର୍ଯ୍ୟକୁ ଆପଣ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟକୁ ନୁହେଁ, ସମସ୍ତଙ୍କ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବହୁତ ଭଲ। ସୂର୍ଯ୍ୟ ଆପଣଙ୍କୁ ରକ୍ଷା କରନ୍ତି। ଆଉ ତାପରେ ବି ଆପଣ ଯଦି ମାନେ କ'ଣ କହିଲେ, ଯଦି ଗାଈକି ଖାଇବାକୁ ଦେଉଛନ୍ତି, କିଛି ପଶୁ ପକ୍ଷୀକି ଖାଇବାକୁ ଦେଉଛନ୍ତି, ସିଏ ବି ଆହୁରି ବହୁତ ଭଲ। ଆପଣ ପଶୁ ପକ୍ଷୀକି ଖାଇବାକୁ ଦିଅନ୍ତୁ, ବହୁତ ପୁଣ୍ୟ ମିଳେ। କହନ୍ତି ନା ପୁଣ୍ୟ ମିଳନ୍ତି ବେଳେ, ବହୁତ ଫଳ ମିଳିବ ଆପଣଙ୍କୁ।